ବିଦ୍ୟାଳୟରେ ପକାଇଲେ ତାଲା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ। ବିଦ୍ୟାଳୟରେ ଲଡ଼ିଲା ତାଲା, ପ୍ରଧାନ ଶିକ୍ଷୟିତ୍ରୀ ବିରୋଧରେ ଆସିଲା ଅଭିଯୋଗ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ତୋରାଣୀପଦା ଗ୍ରାମରେ। ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହେଉଥିବା ବିଭିନ୍ନ ଦୁର୍ନୀତି ବିରୋଧରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ବୁଝିବା ବୁଝିବା କହି କାଳ ବିଳମ୍ବ କରିଥିଲେ, ଯାହାଫଳରେ ଗ୍ରାମବାସୀ ଓ ଅଭିଭାବକଙ୍କ ମିଳିତ ସହଯୋଗରେ ବିଦ୍ୟାଳୟ ଗେଟ୍ରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ମଲ୍ଲିକଙ୍କ ମନମୁଖୀ କାରବାର, ମଧ୍ୟାହ୍ନ ଭୋଜନରେ ହେରଫେର, ପିଲାଙ୍କୁ ଅଣ୍ଡା ପ୍ରଦାନ ନ କରିବା, ଚାଉଳ ଡାଲି ଘରକୁ ନେଇଯିବା, ପିଲା ଅଭିଭାବକ ପରିଚାଳନା କମିଟି ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ଭଳି ବିଭିନ୍ନ ଅଭିଯୋଗକୁ ଆଧାର କରି ବିଦ୍ୟାଳୟରେ ତାଲା ପକାଇଥିଲେ।
କଣ ପାଇଁ ପଡ଼ିଛି?
ମୁଁ ସେଇଟା ଜାଣିନୁ। ଆମେ ତାକୁ ପଚାରିଲେ କେହି କହିପାରୁନାହାନ୍ତି ନା, ମୁଁ ବି କହିପାରୁନି। ତାହେଲେ କାହିଁ ସବୁଦିନ ତ ଆସୁନାହାନ୍ତି।
ଆଉ ଏଁ?
କିଛି ଖାଇନା ଆଣିନ ତ ଅଣ୍ଡା ଖାଇବୁ କେମିତି? ଅଣ୍ଡାଟା ଆଣିନ।
କଣ ଗଭର୍ଣ୍ଣମେଣ୍ଟ?
ସବୁ ଭଲ ଖାଦ୍ୟ ଦିଆହଉଛି, ଭଲ ଖାଦ୍ୟ ଦିଆହଉଛି।
ଆଉ ଗଣେଶ ପୂଜାର କଣ ଫଟୋ ରଖିକି ଆପଣ ପୂଜା କରୁଥିଲେ?
ଗଣେଶ ପୂଜା ମୂର୍ତ୍ତି ମିଳିଲାନି।
କୋଉଠି ମିଳିଲାନି?
ବଜାରରେ। ଆମର ଏଠି ପିଲାମାନେ ଭାସି ଆସି ମରିଯାଉଛନ୍ତି, ଏଠି ଆମର ମୂର୍ତ୍ତି ପୂଜା ମାନେ ଭସାଣିରେ ପିଲା ଭାସି ଯାଇଥିଲେ। ତେଣୁ ଗାର୍ଡିଆନ ଯେତେବେଳେ ମନା କଲେ, ଆମର ହଉଛି ପିଲା ଯିବେନି, ଇଏ କରିତେ କଣ କରି ଭସାଣି କରିତେ, ଆମେ କଣ କରିଥାନ୍ତୁ?
କୋଉ ଗାର୍ଡିଆନ ମନା କଲେ?
ସବୁ ଗାର୍ଡିଆନ ପିଲାଙ୍କର।
କହିଲେ।
ପିଲାମାନେ ବାହାରେ ଥିବା ମଣ୍ଡପରେ ପଢ଼ୁଥିଲେ। ଖବର ପାଇ ଗଣମାଧ୍ୟମ ସେଠାରେ ପହଞ୍ଚି ଖବର ସଂଗ୍ରହ କରିଥିଲେ। ସମସ୍ତଙ୍କର ଦାବି ଥିଲା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଟାଇବା। ବିଇଓ ଅଫିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପଦକ୍ଷେପ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛୁଟି ଦରଖାସ୍ତ ଦେଇ ଘରକୁ ପଳାଇଯିବା ପାଇଁ କହିଲେ। ଜିଲ୍ଲାପାଳ ମିଟିଂରେ ବିଇଓ ଥିବାରୁ ଆସନ୍ତାକାଲି ପ୍ରଧାନ ଶିକ୍ଷୟିତ୍ରୀଙ୍କ ପରିବର୍ତ୍ତେ ଅନ୍ୟ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପୁନର୍ବାର ସ୍କୁଲ ଚାଲୁ ହୋଇଥିଲା। ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ପର୍ଯ୍ୟନ୍ତ ଅନ୍ୟ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୁଜବଳଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିଛନ୍ତି ଘଟଣାସ୍ଥଳକୁ ଯାଇଥିବା ବିଇଓ ଅଫିସ କର୍ମଚାରୀମାନେ। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାରା ନ୍ୟୁଜ୍।